ତେବେ ବର୍ତ୍ତମାନର ବିକଳ ଚିତ୍ର ସାମ୍ନାକୁ ଆସିଛି। ବର୍ଷାରେ ବେହାଲ ରାଜଧାନୀ ଭୁବନେଶ୍ବର। ରାସ୍ତାରେ ଲହଡ଼ି ମାରୁଛି ବର୍ଷା ପାଣି। ଆଉ ୟାରି ମଧ୍ୟରେ ରାଜଧାନୀ ଭୁବନେଶ୍ୱରର ଅବସ୍ଥା କିପରି ରହିଛି, ଏନେଇ ସୋସିଆଲ ମିଡିଆରେ ବିଭିନ୍ନ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି। ଏମିତିକି ରାଜଧାନୀର ରାଜରାସ୍ତାରେ ପହଁରୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଏମିତିରେ ଆଉ ଏକ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି, ଯେଉଁଥିରେ ପ୍ରବଳ ପାଣିରେ ଫସିଯାଇଛି ମୋ ବସ୍। ତେବେ ପ୍ରବଳ ପାଣିରେ ଫସିଯିବା ପରେ ଆଉ ଆଗକୁ ଗଡ଼ିପାରିନଥିଲା ମୋ ବସ୍। ଆଉ ପ୍ରବଳ ପାଣିରେ ଫସିଯାଇଥିଲା ମୋ ବସ୍ଟି। ଏହି ଦୃଶ୍ୟଟି ହେଉଛି ଜଟଣୀ ମୁଖ୍ୟ ରାସ୍ତାରେ ଥିବା ଅଣ୍ଡରପାସ୍ର, ଯେଉଁଠି ପାଣି ଭିତରେ ବସ୍ଟି ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ଯେଉଁ ଦୃଶ୍ୟରେ ଦେଖିବାକୁ ମିଳୁଛି, ବସ୍ର ଛାତ ପର୍ଯ୍ୟନ୍ତ ଲାଗିଯାଇଛି ବର୍ଷା ପାଣି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବୁଡ଼ି ଯାଇଥିବା ବସ୍ରେ ଥିଲେ 20ରୁ ଅଧିକ ଯାତ୍ରୀ। ଆଉ ବସ୍ଟି ପାଣିରେ ବୁଡ଼ିଯିବା ପରେ ବସ୍ରେ ବସିଥିବା ଯାତ୍ରୀମାନେ ଚିତ୍କାର କରିଥିଲେ ଜୀବନ ବଞ୍ଚାଇବା ପାଇଁ ଏବଂ କିଛି ସ୍ଥାନୀୟ ଲୋକଙ୍କ ସହାୟତାରେ ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା।